ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉଥିବା ସିଏମ୍ କିଷାନ ଯୋଜନାକୁ ନେଇ ଆସିଯାଇଛି ବହୁତ ବଡ଼ ଅପଡେଟ୍। ତେଣୁ ଯଦି ଆପଣ ସିଏମ୍ କିଷାନ ଯୋଜନାରେ ନୂଆ କରି ପଞ୍ଜୀକୃତ ହେବାକୁ ଚାହୁଁଛନ୍ତି, ନୂଆ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ପୂର୍ବରୁ ଆପଣ ସିଏମ୍ କିଷାନରେ ଆବେଦନ କରି ଟଙ୍କା ପାଇଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣିବା ଦରକାର। ଏବଂ ଡିସେମ୍ବର 31 ତାରିଖ ପୂର୍ବରୁ କିଛିଟା ଗୁରୁତ୍ୱପୂର୍ଣ୍ଣ କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ନଚେତ୍ ପରବର୍ତ୍ତୀ କିସ୍ତି ଟଙ୍କା ଆପଣ ପାଇପାରିବେ ନାହିଁ। ତେବେ ସିଏମ୍ କିଷାନ ଯୋଜନାର ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି, ସେ କଥା ଆପଣମାନେ ଜାଣିଛନ୍ତି। ତେବେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 4000 ଟଙ୍କା ଏବଂ ଯେଉଁମାନେ ଭୂମିହୀନ ସେମାନଙ୍କୁ 12,500 ଟଙ୍କା ମୋଟ ମିଳୁଛି। ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ ଏହି ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯାଉଛି। ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଯେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ଏବଂ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସରେ ଜାଣିବା। ଆଗକୁ ବଢ଼ିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ବେଶୀ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ଦେଖିପାରୁଥିବେ ଯେ କୃଷି ବିଭାଗ ଓଡ଼ିଶା ତରଫରୁ ଗୋଟିଏ ନୋଟିସ୍ ଆସିଯାଇଛି ଏବଂ ଏହି ନୋଟିସ୍ରେ ସ୍ପଷ୍ଟ ଭାବରେ ସିଏମ୍ କିଷାନ ମେନସନ୍ ରହିଛି। ତେବେ ସିଏମ୍ କିଷାନକୁ ନେଇ କ'ଣ ରହିଛି ଦେଖନ୍ତୁ ନା, ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଯେଉଁ ହିତାଧିକାରୀମାନେ, ଯେଉଁ ଆପଣମାନେ ସିଏମ୍ କିଷାନ ଯୋଜନାର ଯାହା ସବୁ ବାଧ୍ୟତାମୂଳକ ବା ମାଣ୍ଡାଟୋରି ଆବଶ୍ୟକତା ଗୁଡ଼ିକ ରହିଛି, ଯାହା ବି ସବୁ କାମ ଗୁଡ଼ିକ କରିବାକୁ ରହିଛି, ଯେଉଁମାନେ କରିନାହାନ୍ତି ସେମାନଙ୍କ ପାଇଁ ଏଠାରେ ନୋଟିସଟି ଆସିଛି। କ'ଣ ରହିଛି ନା, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା, ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଏବଂ ପଞ୍ଜୀକରଣର ଶେଷ ତାରିଖ 31 ଡିସେମ୍ବର 2025। ତ ଦର୍ଶକ ବନ୍ଧୁ, ଏଠାରେ ସଫା ସଫା ଆପଣମାନେ ଜାଣି ରଖନ୍ତୁ ଯେ ପଞ୍ଜୀକରଣର ଶେଷ ତାରିଖ ମାନେ ସିଏମ୍ କିଷାନ ଯୋଜନାର ପୋର୍ଟାଲରେ ଯଦି ଆପଣ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ତା'ର ଫାଇନାଲ ଡେଟ୍ ରହିଛି 31 ଡିସେମ୍ବର 2025। 31 ଡିସେମ୍ବର 2025 ପରେ ଯଦି ଆପଣ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ଚାହିଁବେ, ତେବେ ଆପଣଙ୍କର ରିଜେକ୍ଟ ହେଇଯିବ। 31 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ହାତରେ ସମୟ ରହିଛି ଏବଂ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ କରିବାକୁ ପଡ଼ିବ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ବହୁତ ଜଣ ହିତାଧିକାରୀ ଅଛନ୍ତି ଯେଉଁମାନେ କି ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ଦସ୍ତାବିଜ ସବୁ ଅପଡେଟ୍ କରିଥିଲେ, କିନ୍ତୁ ସେମାନଙ୍କର ମଧ୍ୟ ବର୍ତ୍ତମାନ ସମୟରେ ପ୍ରୋବ୍ଲେମ୍ ଦେଖାଉଛି, ଆପଣଙ୍କୁ ଆଉ ଥରେ ମଧ୍ୟ ସେଠାରେ ଅପଡେଟ୍ କରିବା ପାଇଁ ମାଗୁଛି। ତ ସେ କ୍ଷେତ୍ରରେ ଆପଣମାନେ ଟିକେ ଚେକ୍ କରିନିଅନ୍ତୁ ଆପଣମାନଙ୍କର ସବୁକିଛି ଠିକ୍ ଅଛି ନା ନାହିଁ, ଆପଣ ଷ୍ଟାଟସ୍ଟି ଆପଣଙ୍କର ଦେଖିନିଅନ୍ତୁ। ଏବଂ ତଳେ ଏଠାରେ ଦେଖିପାରିବେ ଯେ ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ତ ଏଠାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆପଣଙ୍କର eKYC complete କରିବେ, ସିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ। ତ ଏହି ସମୟସୀମା ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିବେ। ଯେଉଁମାନେ 31 ଡିସେମ୍ବର ଭିତରେ ସବୁ କାମ ତୁଟାଇ ନଥିବେ, ସେମାନେ ଏହାପରେ ଯଦି ପ୍ରଚେଷ୍ଟା କରିବେ ସେଇଟା ବିଫଳ ହେବ ଏବଂ ଆପଣମାନେ ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ। ଏବଂ ଏଥିସହିତ ଯଦି ଆପଣଙ୍କ ମନରେ ଅନ୍ୟ କୌଣସି ଦ୍ୱନ୍ଦ୍ୱ ରହିଛି, ଅନ୍ୟ କୌଣସି ପ୍ରଶ୍ନ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏବଂ ଗୋଟିଏ ନମ୍ବର ଆପଣ ନୋଟ୍ କରି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ଏହି ନମ୍ବରଟି ଆପଣ ଦେଖିପାରୁଥିବେ 155 333, 155 333, ଏଇଟା ରହିଛି କଷ୍ଟମର କେୟାର ହେଲ୍ପଲାଇନ୍ ନମ୍ବର। ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରି ଅଧିକ ସୂଚନା ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଏଇ ଥିଲା ଗୁରୁତ୍ୱପୂର୍ଣ୍ଣ ନୋଟିସ୍। କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ଯେଉଁମାନେ ନୂଆ କରିକି ସିଏମ୍ କିଷାନରେ ଆବେଦନ କରିବାକୁ ଚାହୁଁଛନ୍ତି, ସିଏମ୍ କିଷାନରେ ଯୋଡ଼ି ହୋଇ ସିଏମ୍ କିଷାନର ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ପାଇବାକୁ ଚାହୁଁଛନ୍ତି, ନୂଆ କରି ରେଜିଷ୍ଟ୍ରେସନ ଯଦି କରିବାକୁ ଚାହୁଁଛନ୍ତି, ଲାଷ୍ଟ ଡେଟ୍ ଅଛି ଆପଣଙ୍କର 31 ଡିସେମ୍ବର। ଏବଂ ଯେଉଁମାନେ ପୂର୍ବରୁ ଟଙ୍କା ପାଉଛନ୍ତି, ଆପଣମାନେ ନିଜର eKYC କରେଇ ନିଅନ୍ତୁ ଏବଂ ବ୍ୟାଙ୍କ ସହ ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ ଟିକେ ଚେକ୍ କରେଇ ନିଅନ୍ତୁ। ଏବଂ ଏଥିସହ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ହେଇଛି ନା ନାହିଁ ତାହା ମଧ୍ୟ ଟିକେ ଯାଞ୍ଚ କରେଇ ନିଅନ୍ତୁ। ତ ଏତିକି ଜିନିଷ ଯଦି ଆପଣ କରୁଛନ୍ତି, ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ଯେତେବେଳେ ମିଳିବ ସେତେବେଳେ ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆମର କାମ ହେଉଛି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇବା। ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ବି କୌଣସି ଇମ୍ପୋର୍ଟାଣ୍ଟ ଖବର ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦେଖା ହେବା ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ। ଜୟ ଜଗନ୍ନାଥ।